ଦର୍ଶନ 12:30 ରାତିରୁ ଚାଲିଛି, ନୀତିକାନ୍ତି ଚାଲିଛି, ଶଙ୍ଖୁଡ଼ି ଭୋଗ ସରିଲାଣି ଏବଂ ବର୍ତ୍ତମାନ ଲୋକମାନେ ଆନନ୍ଦ ସହିତ ଯାଇକି ଭୋଗ ରାଗ କରି ଖୁସିରେ ହରିବୋଲା ହୁଳହୁଳି ଦେଇ ଲୋକନାଥ ମନ୍ଦିରରୁ ଫେରୁଛନ୍ତି। ରାତି 11:30 ସମୟରେ ଜଗନ୍ନାଥ ମନ୍ଦିରରୁ ଶ୍ରୀ ଲୋକନାଥ ହରି ରୂପରେ ବର୍ତ୍ତମାନ ପହଞ୍ଚିବେ। ଲୋକନାଥ ମନ୍ଦିରରେ ପହଞ୍ଚିଲା ପରେ ଏଠି ନୀତିକାନ୍ତି ପୁଣି ଆରମ୍ଭ ହେବ। ରାତି 12ଟାରୁ ଦୁଆର ବନ୍ଦ ହେବ, ଦର୍ଶନ ରାତି 12ଟା ପର୍ଯ୍ୟନ୍ତ ଚାଲିବ। ଆଉ ତାପରେ ନୀତିକାନ୍ତି ହେଇକି ଭୋର 4ଟା ବେଳକୁ ହେଉଛି ମହାଦୀପ ପ୍ରଜ୍ୱଳିତ।
ଏଠାରେ ଲୋକନାଥଙ୍କ ପାଖରେ ମହାଦୀପ ପ୍ରଜ୍ୱଳନ ହୋଇଥାଏ, କିନ୍ତୁ ଆଜି ଯେହେତୁ ଶିବରାତ୍ରି, ଆଜିର ପର୍ବ ନିଆରା। ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ଶଙ୍କର ଭଗବାନଙ୍କୁ ଆରାଧନା କରାଯାଏ, କିନ୍ତୁ ଆଜି ଏଠାରେ ଯେଉଁ ଆରାଧନା ଚାଲିଛି ଜଗନ୍ନାଥ ମହାପ୍ରଭୁଙ୍କର, ଇଏ ହେଉଛନ୍ତି ଭଣ୍ଡାର ରକ୍ଷକ, ତେଣୁ ସଦାସର୍ବଦା ଜାଗ୍ରତ। କୈଳାସ ଶିଖରରେ ବାସ କରୁଥିଲେ ମଧ୍ୟ ସ୍ୱୟଂ ଲୋକନାଥ ଲୋକମାନଙ୍କର ହିତ ସାଧନ କରୁଥିବାରୁ ତାଙ୍କ ନାମ ଲୋକନାଥ। ଏବଂ ଲାଉଠାରୁ ଲାଉକେଶ୍ୱର ଭଗବାନ ଲାଉରୁ ଅପଭ୍ରଂଶ ହୋଇକରି ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବାରୁ ତାଙ୍କୁ ଲୌକେଶ୍ୱର ବୋଲି କୁହାଯାଏ ମଧ୍ୟ। ଏବଂ ଶ୍ରୀକ୍ଷେତ୍ରର ସୀମାନ୍ତବର୍ତ୍ତୀ ବାଲିବନ୍ତ ଭିତରେ ମହାପ୍ରଭୁ କୋଉ ପ୍ରାଚୀନ କାଳରୁ ଏଠାରେ ପୂଜା ପାଉଛନ୍ତି। ମହାପ୍ରଭୁଙ୍କର ଏଠି ଖୁବ୍ ସୁନ୍ଦର ଭାବରେ ପ୍ରଶାସନ ଦ୍ୱାରା ଦର୍ଶନ ସୁଲଭ ହୋଇଛି। ଭକ୍ତମାନେ ଅକ୍ଳେଶରେ ବ୍ୟାରିକେଡ୍ ଭିତର ଦେଇକରି ଆସୁଛନ୍ତି ଏବଂ ସେମାନେ ଜଣକ ପରେ ଜଣେ, ଯେହେତୁ ଛୋଟ ଗମ୍ଭୀରା ରହିଛି, ତେଣୁ ସେମାନେ ଧାଡ଼ି ଦର୍ଶନରେ ଦର୍ଶନ କରିକିରି ଅତି ଆନନ୍ଦିତ ମନରେ ବାହାରକୁ ବାହାରୁଛନ୍ତି। ତେଣୁ ମହାପ୍ରଭୁ ଆଜି ଦିନରେ ଯେତେବେଳେ ଭକ୍ତମାନଙ୍କୁ ଏଇ ଦର୍ଶନ ଦେଉଛନ୍ତି।